ଭାରତୀୟ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କ ସାମ୍ପ୍ରତିକ ବୟାନ ପାକିସ୍ତାନରେ ହଇଚଇ ସୃଷ୍ଟି କରିଛି। ସେ କହିଛନ୍ତି, ଅପରେସନ ସିନ୍ଦୁର କେବଳ ଏକ ଟ୍ରେଲର ଥିଲା। ଏହି ବୟାନ ପାକିସ୍ତାନ ବିମାନ ଆକ୍ରମଣର ଆଶଙ୍କାକୁ ପୁନର୍ବାର ସୃଷ୍ଟି କରିଛି। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଦାବି କରିଛନ୍ତି, ଭାରତ ଯେକୌଣସି ସମୟରେ ସୀମାପାର ଆକ୍ରମଣ କରିପାରେ ଏବଂ ତାଙ୍କ ଅନୁସାରେ ପାକିସ୍ତାନ ଏହି ସମ୍ଭାବନାକୁ ଅଣଦେଖା କରିବ ନାହିଁ। ଏକ ଟିଭି କାର୍ଯ୍ୟକ୍ରମରେ ଆସିଫ କହିଛନ୍ତି, ଭାରତୀୟ ସେନା ମୁଖ୍ୟଙ୍କ ବୟାନ କାରଣ ବିନା ଦିଆଯାଇ ନାହିଁ ଏବଂ ପାକିସ୍ତାନ ଏହି ଚେତାବନୀକୁ ହାଲୁକା ଭାବରେ ନେଇପାରିବ ନାହିଁ। ଭାରତ ପାକିସ୍ତାନ ଉପରେ ଚାପ ପକାଇବା ପାଇଁ ସୀମାପାର ଅପରେସନ ଆରମ୍ଭ କରିପାରେ ଏବଂ ପାକିସ୍ତାନକୁ ଏଥିପାଇଁ ପ୍ରସ୍ତୁତ ରହିବା ଉଚିତ। ଆଫଗାନିସ୍ତାନ ଅନୁପ୍ରବେଶରେ ଭାରତର ଭୂମିକା ଗ୍ରହଣ କରେ ଏବଂ ଅନେକ ଦେଶ, ସାଉଦି ଆରବ, ୟୁଏଇ, ଇରାନ, ଚାଇନା, ପାକିସ୍ତାନ ଏପରି ଅନୁପ୍ରବେଶକୁ ବନ୍ଦ କରିବାକୁ ଚାହାନ୍ତି। କାବୁଲ ଆତଙ୍କବାଦୀଙ୍କ ପାଇଁ ଏକ ସ୍ୱର୍ଗ ପାଲଟିଛି। ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ କହିଥିଲେ, ଅପରେସନ ସିନ୍ଦୁର କେବଳ ଏକ ଟ୍ରେଲର ଥିଲା ଏବଂ ଏହା 88 ଘଣ୍ଟା ମଧ୍ୟରେ ଶେଷ ହୋଇଗଲା। ଯଦି ପାକିସ୍ତାନ ଆମକୁ ସୁଯୋଗ ଦିଏ, ତେବେ ଆମେ ତାକୁ ଶିଖାଇବୁ ଯେ ଦାୟିତ୍ୱବାନ ରାଷ୍ଟ୍ରମାନେ ସେମାନଙ୍କର ପଡ଼ୋଶୀମାନଙ୍କ ସହିତ କିପରି ବ୍ୟବହାର କରନ୍ତି। ଏହି ବିବୃତ୍ତି ପାକିସ୍ତାନୀ ଚିନ୍ତା ସୃଷ୍ଟି କରିଛି, ଯାହାକୁ ସେ ସମ୍ଭାବ୍ୟ ସାମରିକ କାର୍ଯ୍ୟାନୁଷ୍ଠାନର ସଂକେତ ଭାବରେ ବ୍ୟାଖ୍ୟା କରେ। ଆସିଫ କହିଛନ୍ତି, ପାକିସ୍ତାନ ଦୁଇଟି ମୋର୍ଚ୍ଚାରେ ଫସିପାରେ, ଭାରତ ଏବଂ ଆଫଗାନିସ୍ତାନ। ଭାରତ ଯୁଦ୍ଧ ଏଡ଼ାଇବା ପାଇଁ ସୀମାପାର ଆକ୍ରମଣ କରିବାକୁ ଚେଷ୍ଟା କରିପାରେ। ପାକିସ୍ତାନ କୌଣସି ପରିସ୍ଥିତିରେ ଭାରତକୁ ବିଶ୍ୱାସ କରିପାରିବ ନାହିଁ। ମଧ୍ୟପ୍ରାଚ୍ୟ ପ୍ରସଙ୍ଗରେ କଥା ହୋଇ ସେ ଗାଜାରେ ଅନ୍ତର୍ଜାତୀୟ ସେନାର ପାକିସ୍ତାନ ଅଂଶଗ୍ରହଣ ବିଷୟରେ କହିଥିଲେ ଏବଂ ସ୍ପଷ୍ଟ କରିଥିଲେ ଯେ ପାକିସ୍ତାନ ଆବ୍ରାହମ ଚୁକ୍ତିରେ ଯୋଗ ଦେବ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।